ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଏକ ବଡ଼ ପ୍ରସଙ୍ଗକୁ ନେଇ ଆଜିର ଅଧ୍ୟାୟ। ପାଖାପାଖି 15 ବର୍ଷ ତଳେ ପୂର୍ବତନ ଡିଜି, ସେ ସମୟର ଓଡ଼ିଶାର ବରିଷ୍ଠ ପୁଲିସ ଅଧିକାରୀ ସଞ୍ଜୀବ ମାରିକଙ୍କର କାର୍ଯ୍ୟକଳାପକୁ ନେଇ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ସେ ସମୟରେ ସୁପାରିଶ କରିଥିଲେ ଏକ ଲୋକପାଳଙ୍କ ଦ୍ୱାରା ତଦନ୍ତ କରାଯିବା ପାଇଁ। କିନ୍ତୁ ଏକଥା ତାପରେ ସମସ୍ତେ ଭୁଲିଗଲେ। ପରବର୍ତ୍ତୀ ସମୟରେ ଯେଉଁ ସଞ୍ଜୀବ ମାରିକଙ୍କୁ ରାଜ୍ୟ ସରକାର ନିଲମ୍ବିତ କରିଥିଲେ, ରାଜ୍ୟ ସରକାର ତରବରିଆ ଭାବରେ ଏକ ସରକାରୀ ସ୍ତରରେ ଏକ ତଦନ୍ତ କମିଟି କରିକି ତାଙ୍କୁ ଏ ପୁରା ଅପବାଦରୁ ମୁକ୍ତ କଲେ। ଆଉ ତାଙ୍କୁ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟର ସର୍ବୋଚ୍ଚ ପୁଲିସ ଅଧିକାରୀ, ଯେ ଡାଇରେକ୍ଟର ଜେନେରାଲ ଅଫ୍ ପୁଲିସ ବା ଡିଜି ପୁଲିସ ଭାବରେ ତାଙ୍କୁ ପ୍ରମୋସନ ଦେଲେ ଆଉ ନିଯୁକ୍ତି ଦେଲେ। ପରବର୍ତ୍ତୀ ସମୟରେ ସମସ୍ତେ ଭୁଲିଗଲେ ଯେ ବାସ୍ତବରେ ତାଙ୍କ ବାବଦରେ ଯେଉଁ ତତ୍କାଳୀନ ଲୋକପାଳ ଯେଉଁ ଏସ୍ ସି ମହାପାତ୍ର, ଶରତ ଚନ୍ଦ୍ର ମହାପାତ୍ର, ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ଲୋକପାଳ ଲୋକାୟୁକ୍ତ ଆକ୍ଟ ଦ୍ୱାରା ଯେଉଁ ତଦନ୍ତଟିଏ କରାଯାଇଥିଲା, ସେ ତଦନ୍ତର କ'ଣ ହେଲା କେହି ଜାଣିପାରିଲେ ନାହିଁ। ତାକୁ ମଧ୍ୟ କେହି ଫଲୋ ଅପ୍ କଲେ ନାହିଁ। ଯେଉଁ ବିରୋଧୀ ଆଜି ସରକାରୀ ଅଧିକାରୀଙ୍କର କାର୍ଯ୍ୟକଳାପ ଠିକ୍ଠାକ୍ ହେଉନାହିଁ ନୀତି ନିୟମ ସହିତ, ସେମାନେ ଏଭଳି ଏକ ଗର୍ହିତ କଥାକୁ ମଧ୍ୟ ଫଲୋ ଅପ୍ କଲେ ନାହିଁ। ଆଉ ଗଣମାଧ୍ୟମ ମଧ୍ୟ ଏ କଥାକୁ ପୁରା ଭୁଲିଗଲା। ରାଜ୍ୟ ସରକାର ମଧ୍ୟ ଲୋକପାଳଙ୍କର ରିପୋର୍ଟକୁ ବିଧାନସଭାରେ ପେଶ କଲେ ନାହିଁ। ରାଜ୍ୟ ସରକାର ମଧ୍ୟ ଲୋକପାଳ ରିପୋର୍ଟକୁ କାହାକୁ ଦେଲେ ନାହିଁ। ଏ ସମ୍ପର୍କରେ ସତ୍ୟପାଠ ଆଉ କିଛି ସାମ୍ବାଦିକଙ୍କ ଦ୍ୱାରା ଲଗାତାର ଆମେ ପ୍ରୟାସ କରୁଛୁ କି ଜଷ୍ଟିସ୍ ଏସ୍ ସି ମହାପାତ୍ର ଲୋକପାଳଙ୍କ ଦ୍ୱାରା ଯେଉଁ ତଦନ୍ତ ହେଇଥିଲା ସଞ୍ଜୀବ ମାରିକଙ୍କର, ସେ ତଦନ୍ତ ରିପୋର୍ଟଟା କୁଆଡ଼େ ଗଲା? ଏହି ସତ୍ୟପାଠରେ 3 ବର୍ଷ ତଳେ ସେ ସମୟରେ ଗଭର୍ଣ୍ଣର ହାଉସ୍ଙ୍କ ଠାରୁ ଆରମ୍ଭ କରିକି ଜିଏ ଡିପାର୍ଟମେଣ୍ଟ, ହୋମ୍ ଡିପାର୍ଟମେଣ୍ଟ, ଏମାନଙ୍କର ସମସ୍ତଙ୍କର ଆରଟିଆଇ ତଥ୍ୟ ଦ୍ୱାରା ଗୋଟିଏ କଥା କହିଥିଲୁ ଯେ କିଭଳି ଭାବେ ଲୋକପାଳଙ୍କ ରିପୋର୍ଟକୁ ହଜେଇ ଦିଆଯାଇଛି, ଗାୟବ ହେଇଯାଇଛି ବା ମିଳୁନାହିଁ ବୋଲି କହିଥିଲେ। ଆଜି ସେ ଲୋକପାଳ ରିପୋର୍ଟ ପ୍ରଥମ ଥର ପାଇଁ ଓଡ଼ିଶା ମିଡ଼ିଆରେ ଆମେ ଲୋକପାଳ ରିପୋର୍ଟକୁ ଦେଉଛୁ ଆଉ ରିପୋର୍ଟରେ କ'ଣ ଅଛି ଆମେ କହୁଛୁ। ଏଇଥିପାଇଁ 15 ବର୍ଷ ତଳର ଏ ରିପୋର୍ଟକୁ ଆମେ ଏଇଥିପାଇଁ ବାହାର କରୁଛୁ ଯେ ରିପୋର୍ଟରେ ଏଭଳି ସାଂଘାତିକ ତଥ୍ୟ ଅଛି, ଏ ରିପୋର୍ଟରେ ଏଭଳି କଥା ଦର୍ଶାଯାଇଛି, ଏ ପ୍ରଶାସନିକ ବ୍ୟବସ୍ଥା ଭିତରେ ଏଭଳି ଭର୍ତ୍ସନା ପରେ ଯେଉଁଭଳି କାର୍ଯ୍ୟ କରିବା କଥା, ଏକ ନିର୍ବାଚିତ ସରକାର ବା ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଯାହା ଯାହା କାର୍ଯ୍ୟ କରିବା କଥା ତାହା କଲେ ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ଏ ନବୀନ ପଟ୍ଟନାୟକଙ୍କର ଭୂମିକା ଉପରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଏଥିସହିତ ରାଜ୍ୟରେ କିଭଳି ଭାବେ ବଡ଼ ବଡ଼ ଅଧିକାରୀ, ପୋଲିସ ଅଧିକାରୀ, ଏମାନଙ୍କୁ କେଉଁ ଆଧାରରେ, ଏମାନଙ୍କର କେଉଁ କାର୍ଯ୍ୟକଳାପ, କେଉଁ ଆଧାରରେ ଏମାନଙ୍କୁ ନିଯୁକ୍ତି ଦିଆଯାଏ, ଇଏ ସବୁଠାରୁ ବଡ଼ ବଡ଼ କଥା ଆଉ ଚିନ୍ତାର କଥା। ଯେ ଅନେକ ସମୟରେ କୁହନ୍ତି ନବୀନ ବାବୁ ଏକଦମ ସଚ୍ଚୋଟ, ଆଉ ଯେଉଁମାନେ ଏ ବ୍ୟବସ୍ଥା ଭିତରେ ଏକଦମ ପରଖିଲା ପରେ ଶେଷରେ ବାହାରନ୍ତି ଫିଲ୍ଟରରେ, ସେଇମାନଙ୍କୁ ହିଁ ଏଭଳି ପଦବୀରେ ରଖାଯାଏ ବା ଡିଜି ପୁଲିସ ପଦବୀ ରଖାଯାଏ। ଯେଉଁ କଥା ଜଷ୍ଟିସ୍ ମହାପାତ୍ର ରିପୋର୍ଟରେ କହିଛନ୍ତି, ଏହା ଅତ୍ୟନ୍ତ ଭର୍ତ୍ସନୀୟ ଆଉ ନିନ୍ଦନୀୟ। ତା ସତ୍ତ୍ୱେ ରାଜ୍ୟ ସରକାର ପୁରା ଘଟଣାଟାକୁ ରଫା ଦଫା କରିଦେଲେ ଆଉ ସଞ୍ଜୀବ ମାରିକଙ୍କୁ କିଭଳି ଭାବେ ତାଙ୍କୁ ପୁଣି ଥଇଥାନ କଲେ ଆଉ ଡିଜି କରିଦେଲେ। ଏକଥା ଯେଉଁମାନେ ସଞ୍ଜୀବ ମାରିକଙ୍କ କେସ୍ ବିଷୟରେ ଜାଣିଛନ୍ତି, ଆମେ ଏ ଅଧ୍ୟାୟ ଟିକେ ଲମ୍ବା ହେଇପାରେ, ଇଏ ପାଖାପାଖି 87ଟି ପଏଣ୍ଟ ଉପରେ ଜଷ୍ଟିସ୍ ମହାପାତ୍ର, ଯିଏକି ଲୋକପାଳ ଥିଲେ, ତାଙ୍କ ରିପୋର୍ଟ ଦେଇଛନ୍ତି। ତେବେ କିଛି ସମ୍ୟକରେ କହିଦେଉଛି ଆଉ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା। 2007 ମସିହା ଫେବୃଆରୀ ମାସରେ ଭଦ୍ରକର ଏଲ୍ଆଇସି ଅଫିସ ଆଗରେ ଲୁଟ୍ ହେଲା। ଲୁଟ୍ ପରେ ସେ ଜାଗାରେ ମାରଣାସ୍ତ୍ର ବ୍ୟବହାର କରାଗଲା, ବନ୍ଧୁକରେ ଗୁଳି ଚଲାଗଲା, କିଛି ଲୋକ ମୃତ୍ୟୁବରଣ କଲେ। ଆଉ ଏସବୁ କଥା ବିହାରର କିଛି କ୍ରିମିନାଲଙ୍କ ଦ୍ୱାରା କରାଯାଉଥିଲା ଆଉ ସେମାନଙ୍କୁ ଜେଲରେ ରଖାଗଲା। ପରବର୍ତ୍ତୀ ସମୟରେ ପାଟନା ବା ବିହାର ପୁଲିସ ପକ୍ଷରୁ ଟେଲିଫୋନିକ କନଭରସେସନ ଯେଉଁ ଇଣ୍ଟରସେପସନ କରିକି ଜଣାପଡ଼ିଲା ଯେ ବିହାରର ଯେଉଁମାନେ ଏବେ ଭଦ୍ରକ ଜେଲରେ ଅପରାଧୀ ଏ ଲୁଟ୍ ଆଉ ହତ୍ୟା ମାମଲାରେ ଭର୍ତ୍ତି ହେଇଛନ୍ତି ଜେଲରେ, ଏମାନଙ୍କୁ ଜେଲରୁ ଛଡ଼େଇ ନେବା ପାଇଁ ବା କୋର୍ଟରେ ଯେତେବେଳେ ସେମାନେ ହାଜିର ହେବେ ବେଲ୍ ଶୁଣାଣି ପାଇଁ, ସେହି ସମୟରେ କୋର୍ଟ ହତା ଭିତରେ ହିଂସା ଘଟେଇକି ଗୁଳି ଚଲେଇକି ତାଙ୍କୁ ଫରାର କରିଦେବାର ମଧ୍ୟ ଯୋଜନା ଅଛି। ଏ ଘଟଣା ପରେ ଏମାନେ ଓଡ଼ିଶା ପୋଲିସକୁ କହିଲେ, ଓଡ଼ିଶା ପୋଲିସ ପକ୍ଷରୁ ଛାନଭିନ କରାଗଲା। ଠିକ୍ ସେହି ସମୟରେ ସଞ୍ଜୀବ ମାରିକଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା ସେତେବେଳେ ଯେ ସଞ୍ଜୀବ ମାରିକ ସେ ଅଭିଯୁକ୍ତଙ୍କର ସମ୍ପର୍କୀୟମାନଙ୍କୁ ସାହାଯ୍ୟ କରିଥିଲେ ଯେ ପୁରା ଘଟଣାରେ ତାଙ୍କୁ ଭେଟେଇବା ନାଁରେ ସେମାନଙ୍କୁ ସାହାଯ୍ୟ କରିଥିଲେ। କଥା ଉଠିଥିଲା ଯେ ସେ ସମୟରେ ସଞ୍ଜୀବ ମାରିକ ଯିଏକି ଆଇଜି ର୍ୟାଙ୍କର ଅଫିସର ଥିଲେ, ଜଣେ ବରିଷ୍ଠ ଆଇଜି ର୍ୟାଙ୍କର ଅଫିସର ଏଭଳି କାର୍ଯ୍ୟ କରିବାଟା ଠିକ୍ କି ଭୁଲ, ଆଉ ସିଏ ଯାହା କରିଛନ୍ତି ଠିକ୍ କରିଛନ୍ତି ନା ନାହିଁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ବିରୋଧରେ ଗଭର୍ଣ୍ଣରଙ୍କୁ କହିଲେ କି ଲୋକପାଳଙ୍କ ଦ୍ୱାରା ଗୋଟେ ତଦନ୍ତ କରାଯାଉ। ଆଉ ସଞ୍ଜୀବ ମାରିକ ଯେଉଁ ବ୍ୟକ୍ତିକୁ ପଠେଇଥିଲେ ଏଇ ଯେଉଁ ଅଭିଯୁକ୍ତ ବିହାରୀ ଅଭିଯୁକ୍ତଙ୍କର ସମ୍ପର୍କୀୟମାନଙ୍କ ସହ ଭଦ୍ରକ ଜେଲକୁ ସହାୟତା କରିବା ପାଇଁ, ଜେଲରେ ଭେଟିବା ପାଇଁ କୁହାଯାଉଛି, ଇଏ ବାସ୍ତବରେ ସେ ଲୋକକୁ 120B ବା ଷଡ଼ଯନ୍ତ୍ର ଦଫାରେ ତାକୁ ଗିରଫ କରାଗଲା, ଯାହାକୁ କୁହାଯାଉଛି କୃଷ୍ଣଚନ୍ଦ୍ର ବେହେରା। ଆଉ ସେଇ ସମୟରେ କଥା ଉଠିଲା ଯେ ଯେଉଁ ବ୍ୟକ୍ତି କୃଷ୍ଣଚନ୍ଦ୍ର ବେହେରା ଗିରଫ ହେଲା ବିଚରା ଷଡ଼ଯନ୍ତ୍ର ମାମଲାରେ, ଇଏ ସେ ବିହାରୀ ଲୋକଙ୍କୁ ଜାଣିନାହିଁ, ତାକୁ ଯିଏ ପଠେଇଥିଲା ତାଙ୍କୁ କାହିଁକି ଗିରଫ କରାଗଲା ନାହିଁ ବୋଲି ସେ ସମୟରେ ଗଣମାଧ୍ୟମରେ ଜୋରଦାର ବାହାରିଥିଲା ଯେ ସଞ୍ଜୀବ ମାରିକ ସେ ବ୍ୟକ୍ତିକୁ କହିଲେ ତୁ ଓଡ଼ିଆ ଜାଣିଛୁ, ନେଇକି ଯା ସେମାନଙ୍କୁ ସହାୟତା କରିବା ପାଇଁ, ସିଏ ଗିରଫ ହେଲା, କିନ୍ତୁ ଯିଏ ତାକୁ ନିର୍ଦ୍ଦେଶ ଦେଲା, ଯିଏ କାମରେ ନିୟୋଜିତ କରିଥିଲା, କାହିଁକି ସଞ୍ଜୀବ ମାରିକ ଗିରଫ ହେଲା ନାହିଁ? ଇଏ ଏକ ବହୁତ ବଡ଼ ପ୍ରଶ୍ନ ଉଠୁଥିଲା, ବହୁତ ଜୋରେ ବୱାଲ ହେଇଥିଲା ସେଇ ସମୟରେ। ପରବର୍ତ୍ତୀ ସମୟରେ 2007 ମସିହାରେ ଜଷ୍ଟିସ୍ ଶରତ ମହାପାତ୍ରଙ୍କୁ ଦିଆଗଲା, ଲୋକପାଳ ଯିଏ ଥିଲେ, ୟାର ତଦନ୍ତ କରିବା ପାଇଁ। ଜଷ୍ଟିସ୍ ମହାପାତ୍ର ତଦନ୍ତ କଲାବେଳେ ଅନେକ କଥା ସେଥିରେ କହିଛନ୍ତି। ସେଥିରେ କେବଳ ଦୁଇ ତିନିଟି କଥା ମୁଁ ଆପଣଙ୍କୁ କହିଦେଉଛି ଯେ ସଞ୍ଜୀବ ମାରିକଙ୍କର ଏକ୍ସପ୍ଲାନେସନ୍ ରିପୋର୍ଟରୁ ଆମେ ଆରମ୍ଭ କରିବା ଯେ ସଞ୍ଜୀବ ମାରିକ ତାଙ୍କ ସପକ୍ଷରେ ସେ କ'ଣ ଯୁକ୍ତି ଦେଇଥିଲେ, କ'ଣ ଚିଠି ଦେଇଥିଲେ, ଯାହାକୁ କି ରାଜ୍ୟ ସରକାର ମାନିନେଲେ କିନ୍ତୁ ଲୋକପାଳ ତାକୁ ମାନି ନାହାନ୍ତି। ସଞ୍ଜୀବ ମାରିକ କହିଥିଲେ କି ମୁଁ କେବଳ ଗୁଡ୍ ଫେଥରେ, ଅନ୍ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡ, କେବଳ ବିଶ୍ୱାସରେ ଆଉ ମାନବିକ ଯେଉଁ ସହାୟତା କରିବା ପାଇଁ ମୁଁ ସେମାନଙ୍କୁ ପଠେଇଥିଲି। ଏମାନେ କିଏ? ସଞ୍ଜୀବ ମାରିକକୁ ଯିଏ ଦେଖା କରିଥିଲେ ହେଉଛନ୍ତି ପିଙ୍କି କୁମାରୀ। ସଞ୍ଜୀବ ମାରିକ କହିଲେ କି ପିଙ୍କି କୁମାରୀ ହେଉଛନ୍ତି ମୋର ଜଣେ ସ୍କୁଲର ସାଙ୍ଗ, ମୃତ୍ୟୁଞ୍ଜୟ କୁମାର ଯିଏକି ବିହାର ସେକ୍ରେଟାରିଏଟ୍ରେ ଅଛନ୍ତି, ଜଣେ ଗ୍ୟାଜେଟେଡ୍ ଅଫିସର, ସିଏ ହେଉଛନ୍ତି ଜେଲ୍ ୱେଲଫେୟାର ଅଫିସର ବିହାରରେ। ଯେହେତୁ ସିଏ ମୋର ସ୍କୁଲର ସାଙ୍ଗ, ତେଣୁ ମୋତେ ସିଏ କହିଲେ କି ମୋ ସ୍ତ୍ରୀ ଯାଉଛି ଓଡ଼ିଶା ବୁଲିବା ପାଇଁ, ଟିକେ ସାଇଟ୍ ସିଇଂ କରିବ, ତାକୁ ଟିକେ ଦେଖିବାର, ତାକୁ ସହାୟତା କରିବ ଏ ବାବଦରେ ମୁଁ ସେଇଥିପାଇଁ ଦେଖା କରିଥିଲି। ଆଉ ସେ ଦେଖା କଲାବେଳେ ତାଙ୍କର ଯିଏ ସ୍ତ୍ରୀ ପିଙ୍କି କୁମାରୀ କହିଥିଲେ ଯେ ଏଥିସହିତ ମୋ ସହିତ ଆଉ ଦୁଇ ଜଣ ଆସିଛନ୍ତି ମୋର କଜିନ୍ ବା ସମ୍ପର୍କୀୟ, ଏମାନଙ୍କର କେହି ସମ୍ପର୍କୀୟ ଭଦ୍ରକ ଜେଲରେ ବନ୍ଦୀ ଅଛନ୍ତି, ସେମାନଙ୍କ ବାବଦରେ ଖୋଜ ଖବର କରିବା ପାଇଁ ମୋତେ ସହାୟତା କରନ୍ତୁ। ଆଉ ସଞ୍ଜୀବ ମାରିକ କହିଥିଲେ ଯେ ଏ ବାବଦରେ ମୁଁ ପ୍ରଥମେ ତାଙ୍କୁ ମନା କରିଦେଇଥିଲି, ମୁଁ କିଛି କରିପାରିବି ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ମୋତେ ରିକ୍ୱେଷ୍ଟ କଲେ, ତାପରେ ମୁଁ ତାଙ୍କୁ ସହାୟତା କଲି। ଇଏ ଥିଲା ସଞ୍ଜୀବ ମାରିକର ଲେଖା। ଏବେ ଆସିବା ଜଷ୍ଟିସ୍ ଶରତ ମହାପାତ୍ର ଯେଉଁ ବିଭିନ୍ନ ରିପୋର୍ଟକୁ ନେଇଛନ୍ତି, ଯେଉଁମାନେ ଆରେଷ୍ଟ ହେଇଛନ୍ତି, ଯେଉଁମାନେ ଅଭିଯୁକ୍ତ, ଏମାନଙ୍କର ଯେଉଁ 161 ଷ୍ଟେଟମେଣ୍ଟ ନିଆଯାଇଛି, ସେ ସମୟରେ ଯିଏ ବି ରାଧିକା ଯିଏ ଥିଲେ ବରିଷ୍ଠ ଆଇପିଏସ୍ ଅଧିକାରୀ, ସିଏ ମଧ୍ୟ ଏକ ରିପୋର୍ଟ କରିଥିଲେ। ଯେ ଇଷ୍ଟର୍ଣ୍ଣ ରେଞ୍ଜର ଡିଆଇଜି ଥିଲେ, ସିଏ ମଧ୍ୟ ରିପୋର୍ଟ କରିଥିଲେ। ଯିଏ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଥିଲେ, ଯାହାଙ୍କ ସାମ୍ନାରେ ଉପସ୍ଥିତିରେ 161 ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିଲା, ତାଙ୍କ ରିପୋର୍ଟ, ଏ ସବୁକୁ ତର୍ଜମା କଲା ପରେ ଜଷ୍ଟିସ୍ ମହାପାତ୍ର ଲେଖୁଛନ୍ତି ତାଙ୍କ ରିପୋର୍ଟ। ଆଉ ତାଙ୍କ ରିପୋର୍ଟରେ ଯେଉଁ କଥା କହୁଛନ୍ତି, ଇଏ କୌଣସି ଆଇନ, ନୀତି, ବିଧି, ସମ୍ବିଧାନ ଏ ବ୍ୟବସ୍ଥା ଭିତରେ ଯେ କୌଣସି ନେତୃତ୍ୱ ଏଭଳି କଥାକୁ ଗ୍ରହଣ କରିବ ନାହିଁ ଆଉ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦେବା ନାହିଁ। ଆମର ସଞ୍ଜୀବ ମାରିକଙ୍କ ବାବଦରେ କୌଣସି ନିଜସ୍ୱ ବକ୍ତବ୍ୟ ରଖିବାର ବା ମତ ରଖିବାର ଉଦ୍ଦେଶ୍ୟ ନୁହଁ। ଯାହା ନୋଟେଡ୍ ହେଇଛି ଜଷ୍ଟିସ୍ ଏସ୍ ସି ମହାପାତ୍ରଙ୍କ ରିପୋର୍ଟରେ, ଆମେ କେବଳ ତାହା ହିଁ ଆପଣଙ୍କୁ କହୁଛୁ। ଏଇଥିପାଇଁ ଯେ ଓଡ଼ିଶାର ଗଣମାଧ୍ୟମ ଏବେ ଯେଉଁମାନେ ଆଜି ଯେଉଁ କଥା କି ଭର୍ତ୍ତୃହରି ମହତାବ କହିଲେ, ଆପଣ ପ୍ରସଙ୍ଗ ଧରନ୍ତୁ, ନଗଡ଼ା ଧରନ୍ତୁ, ଜଣେ ବ୍ୟକ୍ତି କୁଆଡ଼େ ଦୌଡ଼ୁଛି ତା ପଛରେ ଯେତେ ଭାବୁଛନ୍ତି, ତା ସହିତ ଏକଥା ମଧ୍ୟ ଧରନ୍ତୁ। ଆମେ କହୁଛୁ କି ଏଣ୍ଟାୟାର ଗଣମାଧ୍ୟମ କୁଆଡ଼େ ପଳେଇଲା, ଏକୁ ଧରିଲା ନାହିଁ କାହିଁକି? କାହିଁକି ବିରୋଧୀ ୟାକୁ ଧରିଲେ ନାହିଁ? ଜଣେ ପୋଲିସ ଜଣେ ମନ୍ତ୍ରୀକୁ ଗୁଳି କରିକି ମାରିଦେଲା, ଏଇ କଥା ମଧ୍ୟ ଲେଖା ହେଉଛି ଜଷ୍ଟିସ୍ ମହାପାତ୍ର ଯେ କ'ଣ ହେବା ଦରକାର ଯାହାଦ୍ୱାରା କି ଏ ପ୍ରଶାସନରେ ଏଭଳି ଏକ ଉଦାହରଣ ସୃଷ୍ଟି ହେବ ଯେ ଅନ୍ୟମାନେ ଆଗାମୀ ଦିନରେ ଏଭଳି କାର୍ଯ୍ୟକଳାପ ହାତକୁ ନେବେ ନାହିଁ ବା ଏଭଳି କାର୍ଯ୍ୟକଳାପରେ ଲିପ୍ତ ହେବେ ନାହିଁ, ଯାହାଦ୍ୱାରା କି ଏଣ୍ଟାୟାର ସିଷ୍ଟମ ବଦନାମ ହେବ। ଏଇ କଥା ଉପରେ ଉଠୁଛି ଯେ ପରବର୍ତ୍ତୀ ସମୟରେ ଜଷ୍ଟିସ୍ ମହାପାତ୍ର କହୁଛନ୍ତି, ଯିଏ ପିଙ୍କି କୁମାରୀ, ଯିଏ ତାଙ୍କ ମାରିକର ବିହାର ସାଙ୍ଗ ଯିଏ, ପରବର୍ତ୍ତୀ ସମୟ ଜଣାପଡ଼ିଲା ସିଏ ହେଉଛନ୍ତି ତାଙ୍କର ସେକେଣ୍ଡ ୱାଇଫ୍। ଜଷ୍ଟିସ୍ ମହାପାତ୍ର ଲେଖୁଛନ୍ତି ଯେ ମୃତ୍ୟୁଞ୍ଜୟ କୁମାର ଯିଏକି ବିବାହିତ ଆଉ ତାଙ୍କର ପ୍ରଥମ ପତ୍ନୀ ବଞ୍ଚିଛନ୍ତି, ଆଉ ଇଏ ଯିଏ କହୁଛନ୍ତି ମୁଁ ସେକେଣ୍ଡ ତାଙ୍କର ପତ୍ନୀ, ଯିଏକି ପତ୍ନୀ ତ ନୁହଁ, ଏକଥା କୁହାଯାଇପାରେ ସିଏ ତାଙ୍କ ଦ୍ୱାରା ଏ ଜଣେ ରକ୍ଷିତା ତାଙ୍କ ଦ୍ୱାରା, କାରଣ ଆଇନତଃ ଜଣେ ସରକାରୀ ଅଧିକାରୀ ଦୁଇଟା ସ୍ତ୍ରୀ ରଖିପାରିବ ନାହିଁ। ଅର୍ଥାତ୍ ସେ କହୁଛନ୍ତି ବାଇ ହିନ୍ଦୁ ଲ ଯେ ଏଭଳି କାମ ଯିଏ କରେ ତାକୁ ଅତ୍ୟନ୍ତ ନୀଚ ଦୃଷ୍ଟିରେ ଦେଖିବା କଥା। ସଞ୍ଜୀବ ମାରିକଙ୍କର ଏଭଳି ସେ ସାଙ୍ଗ ତାଙ୍କର ଦ୍ୱିତୀୟ ପତ୍ନୀକୁ ଆସିକି ଏକୁ କହୁଛନ୍ତି, ଇଏ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ସେ କଥା ମଧ୍ୟ କହୁଛନ୍ତି ଯେ ଜଣେ ସରକାରୀ ଅଧିକାରୀ ଭାବରେ ଇଏ ହିନ୍ଦୁ ଲ ଅନୁସାରେ ଏଟା ହେଉଛି ବାଇଗାମୀ ବା ବହୁ ପତ୍ନୀ ଯେଉଁ ରଖୁଛନ୍ତି, ଏହା ମଧ୍ୟ ଆଇନତଃ ଏକ ଘୃଣ୍ୟ କଥା। ତାପରେ ତାଙ୍କୁ ସହାୟତା କରୁଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଯିଏ ପିଙ୍କି କୁମାରୀ ଆସିଥିଲେ, ସିଏ 7 ବର୍ଷ ହେଲା ତାଙ୍କର ଯିଏ ସାଙ୍ଗ ମୃତ୍ୟୁଞ୍ଜୟ କୁମାର, ଇଏ ତାଙ୍କଠାରୁ ଦୂରରେ ରହୁଛନ୍ତି। ଅର୍ଥାତ୍ ଇଏ ଯାହାକୁ କହୁଛନ୍ତି ମୋର ବହୁତ ବଡ଼ ସାଙ୍ଗ, ଆଉ ସିଏ ଯାହାକୁ କହୁଛନ୍ତି ସ୍ତ୍ରୀ, ଏଙ୍କର ତାଙ୍କର ସେଭଳି କିଛି ସମ୍ପର୍କ ନାହିଁ। ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି ଯେ ଯଦି ବାସ୍ତବରେ ତାଙ୍କର ସ୍କୁଲ ସାଙ୍ଗ ମୃତ୍ୟୁଞ୍ଜୟ କୁମାରଙ୍କ ସହିତ ସଞ୍ଜୀବ ମାରିକଙ୍କର ଘନିଷ୍ଠତା ଥାନ୍ତା, ସିଏ ଅନ୍ତତଃ ପକ୍ଷେ ଜାଣିଥାନ୍ତେ ଯେ କିଏ। ଆଉ ଯେଉଁ ମହିଳା ପିଙ୍କି କୁମାରୀ ତାଙ୍କର ଦ୍ୱିତୀୟ ପତ୍ନୀ ଭାବରେ ଆସିକି ଯେଉଁ ଦୁଇ ଜଣ ଲୋକଙ୍କୁ ତାଙ୍କ ପାଖକୁ ଆଣିଥିଲେ ଆଉ କହିଛନ୍ତି ତାଙ୍କର ସମ୍ପର୍କୀୟ ବୋଲି, ଏମାନେ ବାସ୍ତବରେ ତାଙ୍କ ସମ୍ପର୍କୀୟ ନୁହଁ, ଏମାନେ ସେଇ ଯେଉଁ ଅଭିଯୁକ୍ତ କ୍ରିମିନାଲ ଅପରାଧୀଙ୍କର ହିଁ ହେଉଛନ୍ତି ସମ୍ପର୍କୀୟ। ଅର୍ଥାତ୍ ଏ ଏଣ୍ଟାୟାର ପୁରା ଅପରାଧୀଙ୍କର ଗୋଟେ ଗ୍ୟାଙ୍ଗ ଆସିକି ଭେଟିଥିଲା ସଞ୍ଜୀବ ମାରିକକୁ। ପରବର୍ତ୍ତୀ ସମୟରେ ତା ରିପୋର୍ଟରେ କହୁଛନ୍ତି ଯେ ମୁଁ ଏହାକୁ ଗ୍ରହଣ କରୁନାହିଁ, ସଞ୍ଜୀବ ମାରିକଙ୍କର ଏକ୍ସପ୍ଲାନେସନକୁ ଗ୍ରହଣ କରୁନାହିଁ। ବହୁତ କିଛି ରିପୋର୍ଟ ଦେଖିଲା ପରେ ଯେ ସିଏ ଯେଉଁ ଏକ୍ସପ୍ଲାନେସନ ଦେଇଛନ୍ତି ଯେ ମୁଁ ଜାଣିନାହିଁ, ମୁଁ ଗୁଡ୍ ଫେଥରେ ଆଉ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ହେଲ୍ପ କରିଛି, ଏହା ଗ୍ରହଣଯୋଗ୍ୟ ନୁହଁ। ଆଉ ସ୍ପଷ୍ଟ ଭାବରେ ସେ ଲେଖୁଛନ୍ତି ଯେ Sanjeev Marik has abused his position, ତାଙ୍କର ପଦବୀର ଦୁର୍ବ୍ୟବହାର କରିଛନ୍ତି ଏଭଳି ଏକ କାମ କରିବା ପାଇଁ। ଆଉ ଏକଥା ମଧ୍ୟ ଲେଖୁଛନ୍ତି ଯେ ସିଏ ନିଜର ଆଉ ନିଜ ପଦବୀର ଅନର ବା ମର୍ଯ୍ୟାଦା ରଖିବା ପାଇଁ ଯଦି କୌଣସି ବ୍ୟକ୍ତି ଆସିକି ଏଭଳି କଥା କହିଥାନ୍ତା ଯେ ମୋତେ କିଛି କ୍ରିମିନାଲଙ୍କୁ ସହାୟତା କରିବାର ଆବଶ୍ୟକତା ଅଛି, ମୋତେ ସହାୟତା କରନ୍ତୁ, ସଞ୍ଜୀବ ମାରିକ ଜଣେ ବରିଷ୍ଠ ଅଧିକାରୀ ଭାବରେ ନିଜର ପଦବୀ ଆଉ ନିଜର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଏ କଥାକୁ କେବେ ସ୍ୱୀକାର କରିନଥାନ୍ତେ, ଗ୍ରହଣ ମଧ୍ୟ କରିନଥାନ୍ତେ। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ତା ସତ୍ତ୍ୱେ ସଞ୍ଜୀବ ମାରିକ କଲେ କାହିଁକି? ଆଉ କହୁଛନ୍ତି ଯେ ସଞ୍ଜୀବ ମାରିକଙ୍କୁ ଜଣାଥିଲା ଯେ ସଞ୍ଜୀବ ମାରିକ ଯେଉଁ କହୁଛନ୍ତି ମୁଁ କିଛି ଜାଣିନଥିଲି, ଜଷ୍ଟିସ୍ ମହାପାତ୍ର କହୁଛନ୍ତି ସଞ୍ଜୀବ ମାରିକକୁ ଜଣାଥିଲା ସେମାନଙ୍କର ପର୍ପସ୍ ଅଫ୍ ଭିଜିଟ୍ କ'ଣ, ଅର୍ଥାତ୍ ତାଙ୍କର ମନ୍ଦ ଉଦ୍ଦେଶ୍ୟ ବାବଦରେ ସଞ୍ଜୀବ ମାରିକ ଜାଣିଥିଲେ। ଜଷ୍ଟିସ୍ ମହାପାତ୍ର କହୁଛନ୍ତି ଯେ ବିହାରରୁ ବହୁତ ଲୋକ ଆସୁଛନ୍ତି ଚିକିତ୍ସା ପାଇଁ ଆଉ ପୁରୀକୁ ଦର୍ଶନ କରିବା ପାଇଁ, ଦିନେ ମଧ୍ୟ କୌଣସି ଜାଗାରେ ସଞ୍ଜୀବ ମାରିକ କୌଣସି ବିହାରୀଙ୍କୁ ସହାୟତା କରିନାହାନ୍ତି ବା କୌଣସି ବିହାରୀ ତାଙ୍କୁ ସହାୟତା ମାଗିବାର ସେ କଥା ମଧ୍ୟ ଉଲ୍ଲେଖ କରିନାହାନ୍ତି। କିନ୍ତୁ ଏଇ କେସ୍ଟା କାହିଁକି କଲେ? ଅର୍ଥାତ୍ ସିଏ ତାଙ୍କ ପଦବୀର ଦୁର୍ବ୍ୟବହାର କରିଛନ୍ତି। ଆଉ ଏକଥା କହୁଛନ୍ତି ଯେ ଏଭଳି ଅଧିକାରୀଙ୍କୁ ସରକାର ଏଙ୍କ ବିରୋଧରେ, ପୁଣି ସଞ୍ଜୀବ ମାରିକଙ୍କ ବିରୋଧରେ ଫର୍ଦର ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ଅଛି, କାରଣ ଯେଉଁ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଏ ଷ୍ଟେଟମେଣ୍ଟ ଗ୍ରହଣଯୋଗ୍ୟ ନୁହଁ, ବିଶ୍ୱାସଯୋଗ୍ୟ ନୁହଁ। ଏବଂ ପରବର୍ତ୍ତୀ ସମୟରେ କହୁଛନ୍ତି ଯେ ସଞ୍ଜୀବ ମାରିକଙ୍କ ବାବଦରେ ତାଙ୍କ କାର୍ଯ୍ୟକଳାପ ବାବଦରେ କହୁଛନ୍ତି ଯାହା ଆହୁରି ମାରାତ୍ମକ ଇଏ ପ୍ରଶାସନିକ ବ୍ୟବସ୍ଥା ଦୃଷ୍ଟିରୁ ବା ପ୍ରଶାସନିକ ଯେଉଁ ପ୍ରୋସେସ୍ ରହିଛି ସେ ଦୃଷ୍ଟିରୁ ଅତ୍ୟନ୍ତ ମାରାତ୍ମକ। ଜଷ୍ଟିସ୍ ମହାପାତ୍ର କହୁଛନ୍ତି ସଞ୍ଜୀବ ମାରିକ ଯେଉଁ ବ୍ୟକ୍ତିକୁ ଏ ବିହାରୀ ଲୋକଙ୍କ ସହିତ ଭଦ୍ରକ ପଠାଇଥିଲେ କୃଷ୍ଣଚନ୍ଦ୍ର ବେହେରା, ତା ପାଖରୁ କଥା ଜଣାପଡ଼ିଲା ଯିଏ ସେ ଆଉ ତାର ଜଣେ ସାଙ୍ଗ ସଞ୍ଜୀବ ମାରିକ ଯେଉଁ ଗାଈ ବ୍ୟବସାୟ ବା ଗାଈ ପାଳୁଥିଲେ, ବ୍ୟବସାୟ କଥା କହିଲେ ଯେଉଁ ଅନେକ ବହୁ ଗାଈ ପାଳୁଥିଲେ, ଇଏ ତାଙ୍କୁ ଗାଈର କେଟଲ ଫିଡ୍ ବା ଫୋଡର ବା ଗୋଖାଦ୍ୟ ଦେଉଥିଲେ ଏକ, ଆଉ ସଞ୍ଜୀବ ମାରିକଙ୍କୁ କମିଶନରେ ଜାଗା ମଧ୍ୟ ଦେଉଥିଲେ। ଏ ଦୁଇଟା କଥାକୁ ନେଇକି ଜଷ୍ଟିସ୍ ମହାପାତ୍ର ବିରାଟ ବଡ଼ ପ୍ରଶ୍ନବାଚୀ ଉଠେଇଛନ୍ତି। ପ୍ରଥମ କଥା ସେ କହିଛନ୍ତି କି ଜଣେ ପୁଲିସ ଆଉ ଜଣେ ସିନିୟର ଅଫିସର ଭାବରେ ସରକାରୀ କ୍ୱାର୍ଟରରେ ଗାଈ ରଖିବା କେବେ ବି ଗ୍ରହଣୀୟ ନୁହଁ ଆଉ କେବେ ବି ଠିକ୍ଠାକ୍ ଆଇନତ ନୁହଁ। ଆଉ ଯେଉଁଭଳି ଭାବରେ ଏ ଗାଈମାନେ ସହରର ପରିସ୍ଥିତିକୁ ବିଗାଡ଼ିକି ରଖିଛନ୍ତି ଆଉ ସରକାରୀ ଅଧିକାରୀମାନେ ନିଜ କ୍ୱାର୍ଟରରେ ଏଇଭଳି ଗାଈ ରଖିବା, ଇଏ ନୀତି ନିୟମ ଆଉ ଯେଉଁ ବ୍ୟବସ୍ଥା, ଯେଉଁ ବାତାବରଣ ଖରାପ ହେଉଛି, ଏଥିରେ ମଧ୍ୟ ସଞ୍ଜୀବ ମାରିକଙ୍କର ଯଥେଷ୍ଟ ଭୂମିକା ବା ଅବଦାନ ରହିଛି। ଏକ। ଦ୍ୱିତୀୟରେ କହୁଛନ୍ତି ଜଣେ ସରକାରୀ ଅଧିକାରୀ ଭାବରେ ଅତ୍ୟଧିକ କ୍ଷୀର ଉତ୍ପାଦନ କରିବା ଆଉ ତାକୁ ବ୍ୟବସାୟ ପାଇଁ ବିକ୍ରି କରିବା, କ୍ଷୀର ବିକ୍ରି କରିବା, ଇଏ ଆହୁରି ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଏଭଳି ଅଧିକାରୀଙ୍କର କାର୍ଯ୍ୟକଳାପ ଉପରେ। ତାପରେ ଯେଉଁ ପଏଣ୍ଟକୁ ଆସୁଛନ୍ତି ଇଏ ଆହୁରି ମାରାତ୍ମକ ପଏଣ୍ଟ। ସେ କହୁଛନ୍ତି କି ଜଣେ ଜମି ଦଲାଲ, ଯିଏକି ନିଜେ କହିଛି କୃଷ୍ଣଚନ୍ଦ୍ର ବେହେରା ଜଣେ ଜମି ଦଲାଲ ଆଉ ଜଣେ ଅଭିଯୁକ୍ତ ମଧ୍ୟ, ତା ବିରୋଧରେ କେସ୍ ଚାଲିଛି, ପେଣ୍ଡିଂ ଟ୍ରାଏଲ୍ ଅଛି। ଏଭଳି ଜମି ଦଲାଲ ସହିତ ଜଣେ ପୁଲିସ ଅଧିକାରୀ ସମ୍ପର୍କ ରଖିବା ଆଉ ତା ଜରିଆରେ ଏ ଜମି କିଣିବା, ଇଏ ଆହୁରି ଏକ ସରକାରୀ ଅଧିକାର ଇଣ୍ଟିଗ୍ରିଟି ଉପରେ ପ୍ରଶ୍ନ ଉଠେଇଛନ୍ତି। ସେ କହିଛନ୍ତି, ସଞ୍ଜୀବ ମାରିକ ଜଣେ ସରକାରୀ କ୍ୱାର୍ଟରରେ ରହୁଛନ୍ତି, ତାଙ୍କ ନିଜସ୍ୱ ଗୋଟେ ଘର ଅଛି, ତାପରେ ଲ୍ୟାଣ୍ଡ ନେବା, ଅର୍ଥାତ୍ ଏଇ ଯେଉଁ ଜମି ପ୍ରତି ସେ କହୁଛନ୍ତି greed for acquiring more land। ଅତୀତରେ ସରକାରୀ ଅଧିକାରୀମାନେ ଏଇଭଳି ଜମି ଜମା ବ୍ୟବସାୟ ବା ଜମି ଜମା ବା ପ୍ଲଟ୍ ଏକୁ ହାସଲ କରିବାକୁ ନେଇ ବହୁ ଅଭିଯୋଗ ଉଠିଛି, ବହୁ ବିବାଦ ଉଠିଛି। ଏକଥା ସେ ଲେଖୁଛନ୍ତି, ଏ ସତ୍ୟପାଠର କଥା ନୁହେଁ। ଏସବୁ ଏଣ୍ଟାୟାର ଡିଟେଲ, ଆହୁରି ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯଦି ପୁରା ଏଣ୍ଟାୟାର ରିପୋର୍ଟକୁ ପଢ଼ାଯିବ ବହୁତ ସମୟ ପଳେଇବ। ଆମେ ଏଇଥିପାଇଁ କହୁଛୁ ଯେ ସଞ୍ଜୀବ ମାରିକ ଏଭଳି ଯେଉଁ ରିଅଲ ଇଷ୍ଟେଟ୍ ଏଜେଣ୍ଟସ୍ ରହିଛନ୍ତି ଆଉ ବିଲ୍ଡର ଆଉ ଜମି ଦଲାଲଙ୍କ ସହିତ ଯେଉଁ ସମ୍ପର୍କ ରଖିଛନ୍ତି ଆଉ ଜମି କିଣୁଛନ୍ତି କମିଶନରେ, ଇଏ ତାଙ୍କର ପୋଲିସ ଅଫିସର ଭାବରେ ଇଏ ତାଙ୍କର କଣ୍ଡକ୍ଟ ଉପରେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ଆଉ ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ଏ ପୁରା ଘଟଣା ତାଙ୍କୁ ବ୍ୟଥିତ କରିଛି ଯେ ଏଭଳି କାମ ଜଣେ କରିପାରିଲେ କିଭଳି। ସେ କହୁଛନ୍ତି ଯେ କୌଣସି ଜାଗାରେ ଜଣେ ପୋଲିସ ଅଧିକାରୀ ଭାବରେ ଯେତେବେଳେ ତାଙ୍କ ପାଖକୁ ଆସିକି କହୁଛନ୍ତି ଯେ ଭଦ୍ରକ ଜେଲରେ କେଉଁମାନେ ଅଛନ୍ତି, କେଉଁଭଳି ଆସାମୀ ଅଛନ୍ତି, ଇଏ ଆଇଜି ପୋଲିସ ଭାବରେ ତୁରନ୍ତ ଭଦ୍ରକ ପୋଲିସ ସହ କଥାବାର୍ତ୍ତା କରି ଜାଣିପାରିଥାନ୍ତେ ଯେ ବାସ୍ତବରେ ସେ ଅପରାଧୀ କିଏ ଆଉ କେଉଁଭଳି ଅପରାଧ କରି ସେମାନେ ଜେଲରେ ଅଛନ୍ତି। ସଞ୍ଜୀବ ମାରିକ କୌଣସି ସାଧାରଣ ଲୋକ ନଥିଲେ, ପୋଲିସ ଫୋର୍ସ ଭିତରେ ଥିଲେ। ଏ ଇନଫର୍ମେସନ୍ ସେ ଆଣିପାରିଥାନ୍ତେ ଆଉ ସେ ଅନୁସାରେ ନିଜକୁ ସେଥିରୁ ଦୂରେଇ ରଖିଥାନ୍ତେ, କିନ୍ତୁ ରଖିଲେ ନାହିଁ। ତାପରେ ଯେଉଁ କଥାଟି କହୁଛନ୍ତି ଯେ ଏ ପୁରା ଘଟଣାରେ ତାଙ୍କୁ ଦୁଃଖ ଲାଗୁଛି, ସେ କହିଛନ୍ତି ମୁଁ ଅତ୍ୟନ୍ତ ଦୁଃଖିତ ଏଇଥିପାଇଁ ଯେ ଲୋକ ଭୁଲ କରନ୍ତି, ଅନେକ ସମୟରେ ଲୋକ ଅଜାଣତରେ ଜାଣତରେ ଭୁଲ କରନ୍ତି, ପରବର୍ତ୍ତୀ ସମୟରେ ସେ ଅନୁତାପ କରନ୍ତି, ଆଉ ଯଦି ତାଙ୍କ ଭୁଲର ଯେଉଁ ପରିମାଣ ବା ତା ଦ୍ୱାରା ଯେଉଁ କ୍ଷତି ଯଦି ନେଗ୍ଲିଜିବୁଲ ବା ନ୍ୟୁନତମ ହେଇଥାଏ, ତାଙ୍କୁ କ୍ଷମା କରିଦିଆଯାଏ। କିନ୍ତୁ ସଞ୍ଜୀବ ମାରିକ ସେ କହୁଛନ୍ତି ଏ ତଦନ୍ତ ସମୟରେ ବହୁବାର ମୋ ସହିତ ଭେଟିଛନ୍ତି, କିନ୍ତୁ ଥରଟେ ବି ତାଙ୍କର ଏଭଳି କାର୍ଯ୍ୟ ପାଇଁ he has not express regret। ସେ ବିଲକୁଲ ଅନୁତପ୍ତ ନୁହନ୍ତି, କେବେ ବି ଏ ବାବଦରେ ସେ ଅନୁତପ୍ତ ବୋଲି କହିନାହାନ୍ତି। ସେ କହୁଛନ୍ତି ଏଭଳି ବ୍ୟକ୍ତିକୁ ଶିକ୍ଷା ଦେବା ଦରକାର ଯେ ଏଭଳି ବ୍ୟକ୍ତି ଶିକ୍ଷା ନ ପାଇଲେ ଏମାନେ ଆହୁରି କ୍ଷତି କରିବେ ବା ଇଏ ବ୍ୟବସ୍ଥାରେ ଆହୁରି କ୍ଷତି ହେଇଯିବ। ଏ ସବୁ କିଛି ରିପୋର୍ଟ ଦେବା ପରେ କ୍ଲିଅର କଟ୍ କହିଲେ କି ସଞ୍ଜୀବ ମାରିକଙ୍କର ଏକ୍ସପ୍ଲାନେସନ୍ ଗ୍ରହଣଯୋଗ୍ୟ ନୁହଁ, ଇଏ ପୁରା ମିଥ୍ୟା ଅଛି, ୟା ଭିତରେ ଅନେକ କିଛି ତଥ୍ୟ ରହିଛି। କିନ୍ତୁ ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ସଞ୍ଜୀବ ମାରିକଙ୍କ ଉପରେ କୌଣସି ଦଣ୍ଡବିଧାନ କଲେ ନାହିଁ, ତାଙ୍କୁ ପୁରା କ୍ଲିନ୍ ଚିଟ୍ ଦେଇଦେଲେ। ଏବେ କଥା ଉଠୁଛି ଯେ ନବୀନ ବାବୁ, ସତ୍ୟପାଠରେ ଆମେ ଏଇ କଥା ଉଠାଉଛୁ ଯେ ନବୀନ ବାବୁ ଏଇ ଯେଉଁ ତଦନ୍ତ କରନ୍ତି ଆଉ ତାଙ୍କର ଯେଉଁ ସମର୍ଥକମାନେ ଜୋର ଜିନ୍ଦାବାଦ କରିକି ସମସ୍ତଙ୍କୁ ଚାପି ଦିଅନ୍ତି ଯେ ନବୀନ ବାବୁ କାହାକୁ ଛାଡ଼ନ୍ତି ନାହିଁ, law will take its own course, ଆଇନ ତା ବାଟରେ ଯିବ। ବିଲକୁଲ ନବୀନ ବାବୁ ଷ୍ଟିଅରିଂ ମୋଡ଼ିକି ଆଇନକୁ ଟିକେ ତେଢ଼ା ବାଟରେ ବା ବାଁ ପଟ ବା ଡାହାଣ ପଟ ଗଳି ରାସ୍ତାରେ ନିଅନ୍ତି ନାହିଁ, ପୁରା ଏକ୍ସପ୍ରେସ୍ ହାଇୱେ ନିଅନ୍ତି। ଏଇ ଯେଉଁ ଲୋକପାଳଙ୍କ ରିପୋର୍ଟଟା, ଇଏ ରିପୋର୍ଟ, ଏଇ ଆଇନଟା କେଉଁ ବାଟରେ ଗଲା, ଏ ସବୁଠାରୁ ବଡ଼ ପ୍ରଶ୍ନ। ଆମେ ଏଇଥିପାଇଁ 15 ବର୍ଷ ପରେ ଲଗାତାର ମୁଁ ଯେଉଁ ଯେଉଁ ମିଡ଼ିଆରେ ରହିଛି ସେ ସମୟରୁ ଏ ଖବର ଖୁଲାସା କରିବା ସହ ଧରନ୍ତୁ 15 ବର୍ଷ ମଧ୍ୟ ହେଲା, ଏ ପୁରା ଖବର ପଛରେ ହିଁ ମୁଁ ରହିଛି। କେତେବେଳେ ଯେଉଁ ସଂସ୍ଥାର ଥାଏ, ଯେଉଁ ସମୟରେ ଚାକିରି କରୁଥାଏ, ଅନେକ ସମୟ ରହିଛି। ଆଉ ଏହାକୁ ଯିଏ ଆଣିଛନ୍ତି, ଯେଉଁ ସୂଚନା ଅଧିକାର ପକ୍ଷରୁ ଯେଉଁ ଅଣାଯାଇଛି, ଇଏ ମଧ୍ୟ ଅନେକ ପରିଶ୍ରମ କରିକି ଅଣାଯାଇଛି। ଇଏ ତାପରେ ଏଇ ତଥ୍ୟ ମିଳିଛି। ଏଇଥିପାଇଁ ଆମେ କହୁଛୁ ଇଏ ଗୋଟେ ବଡ଼ ଏକ୍ଜାମ୍ପଲ୍ ଯେ ରାଜ୍ୟର ଶାସକ ଦଳ ଆଉ ବିରୋଧୀ ଦଳଙ୍କର ଏଇ ଯେଉଁ ମିଳିତ ଚରିତ୍ର ଉପରେ, ଯେ ଏମାନେ ସେଇ ସମୟ ଦିନେ ହାଉସରେ ଲେ କରାଗଲା ନାହିଁ, ପରବର୍ତ୍ତୀ ସମୟରେ କେହି ଉଠେଇ ନାହାନ୍ତି। ଯେତେବେଳେ ତାଙ୍କୁ ନିଯୁକ୍ତ କରାଗଲା ଡିଜି ପୁଲିସ ଭାବରେ, କେହି ଡିମାଣ୍ଡ କଲେ ନାହିଁ କି ଅନଲେସ୍ जो ଲୋକପାଳ report is being laid ଆଉ is discussed, Marik should not be made the DG police। କେହି କହିଲେ ନାହିଁ। ଏହା ସବୁଠାରୁ ବଡ଼ କଥା। କାହାକୁ ଆପଣ ଭରସା କରିବେ? ଏବେ ପ୍ରଶ୍ନ ଉଠୁଛି ନା ବିରୋଧୀ ଦଳଙ୍କ ଉପରେ ଭରସା କରିବେ ନା ଶାସକ ଦଳ ଉପରେ ଭରସା କରିବେ? ଯେଉଁମାନେ ନିଜକୁ ଜନପ୍ରତିନିଧି କହିକି ସ୍ପେଶାଲ ଭାବୁଛନ୍ତି, ଏମାନଙ୍କ ପାଇଁ ସବୁଠୁ ବଡ଼ ପ୍ରଶ୍ନ ଇଏ ହେଉଛି। ଏଇମାନଙ୍କ ଦଳ ଭାଇମାନେ ସେତେବେଳେ ଥିଲେ, ସରକାର ଥିଲେ, ଯେଉଁମାନେ ଏବେ କହୁଛନ୍ତି ଜନପ୍ରତିନିଧି, ଇଏ ମେଣ୍ଟର ଥିଲେ, ଏ କିଛି କହିଲେ ନାହିଁ, ଏସବୁ ଚୁପଚାପ ବସି ପଡ଼ିଲେ। ଇଏ ସବୁଠାରୁ ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା। ଜଣେ ବ୍ୟକ୍ତି ସ୍ପଷ୍ଟ ଭାବେ ଲୋକପାଳ କହୁଛନ୍ତି ସିଏ ତାଙ୍କ ପଦବୀର ଦୁରୁପଯୋଗ କରିଛନ୍ତି, ଆଉ ଲ୍ୟାଣ୍ଡ ମାଫିଆଙ୍କ ସହିତ, ଏଜେଣ୍ଟ ଦଲାଲଙ୍କ ସହିତ ସମ୍ପର୍କ ରଖିଛନ୍ତି, ଯିଏକି ଅଫିସିଆଲ କ୍ୱାର୍ଟରରେ ଗାଈ ରଖି କ୍ଷୀର ବିକ୍ରି କରୁଛନ୍ତି, ଯିଏକି ଅପରାଧୀଙ୍କ ସହିତ ସମ୍ପର୍କ ଅଛି ଆଉ ମିଛ ରିପୋର୍ଟ ଦେଇଛନ୍ତି, ଏ ସବୁ କଥା ଆସିଛି। କିନ୍ତୁ ଏ ରିପୋର୍ଟକୁ ସରକାର ହଜେଇ ଦେଲେ। ଏଇଥିପାଇଁ ସରକାର ନବୀନ ବାବୁଙ୍କର ମନସା ଥିଲା ଯେ ଏଇଭଳି ଜଣେ ବ୍ୟକ୍ତିକୁ ଡିଜି କଲେ ତାଙ୍କର କ'ଣ ହେଇପାରେ ଫାଇଦା, ସେ ଭଲ ଭାବରେ ଜାଣିଛନ୍ତି। ତା ନହେଲେ ଏ ରିପୋର୍ଟଟା ଏଭଳି ହଜି ନଥାନ୍ତା। ଏଭଳି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟକୁ ସରକାର ଗାୟବ କରିଦେଲେ। 15 ବର୍ଷ ପରେ ରିପୋର୍ଟ ଆସିଲା। ଇତିମଧ୍ୟରେ ସଞ୍ଜୀବ ମାରିକ ଡିଜି ହେଇକି ରିଟାୟାର୍ଡ କରିକି ରାଜନୀତିରେ ମିଶିକି ଲଢ଼ିକି ନିର୍ବାଚନ ହାରି ସାରିଲେଣି। ନବୀନ ବାବୁ କିନ୍ତୁ ବରକରାର ରହିଛନ୍ତି ଶାସନରେ। କୋଉଭଳି ଭାବରେ ଯେ ରିପୋର୍ଟ ଚାପି ଦିଅ, ରିପୋର୍ଟ କୁହ, ତଦନ୍ତ ରିପୋର୍ଟ ଏଭଳି ଘୋଷଣା କର ଯେ ବିରୋଧୀ ଚୁପ୍ ହେଇଯିବେ, ଯେ ବୋଧ ହୁଏ ଆଉ କାହାକୁ ଛଡ଼ାଯିବ ନାହିଁ। କିନ୍ତୁ ରିପୋର୍ଟ ଦର୍ଶାଉଛି ଯେ କିଭଳି ଭାବରେ ଏ ରାଜ୍ୟର ଶାସନତନ୍ତ୍ର ଚାଲିଛି। ଉଭୟ ବିରୋଧୀ, ଶାସକ ଦଳ ଆଉ ମିଡ଼ିଆ, ମେନଷ୍ଟ୍ରିମ୍ ମିଡ଼ିଆ, ଏମାନେ ସମସ୍ତଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେ ଆମ ଘରର ହାଲଚାଲ ହଉ, ଓଡ଼ିଶାର ହାଲଚାଲ ହଉ, ଯେଉଁମାନେ ଲେଖୁଛନ୍ତି ଏବେ ସେମାନଙ୍କ ଉପରେ ପ୍ରଶ୍ନ ଯେ ରିପୋର୍ଟ ଉପରେ କିଭଳି ଭାବେ ତାଙ୍କର ମତ ଦେଉଛନ୍ତି, ରିପୋର୍ଟ ଉପରେ ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି। ଇଏ ଦର୍ଶାଉଛି ଯେ ଅତୀତରେ ଯେଉଁମାନଙ୍କୁ ନବୀନ ବାବୁ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ବସେଇଛନ୍ତି, ଏମାନେ ବାସ୍ତବରେ କେତେ ଯୋଗ୍ୟ। ଲୋକପାଳ ରିପୋର୍ଟ ହିଁ ସବୁଠାରୁ ବଡ଼ ପ୍ରମାଣ କି ଏ ସରକାର କିଭଳି ଭାବେ ଯେଉଁମାନେ ତାଙ୍କୁ ସୁହେଇଛନ୍ତି, ଏମାନେ ସେଇଭଳି ଲୋକଙ୍କୁ ଡିଜି କରିଛନ୍ତି, ଆଉ ଯେଉଁମାନେ ସୁହେଇ ନାହାନ୍ତି ତାଙ୍କ ବିରୋଧରେ ମଧ୍ୟ ଏନୋନିମସ୍ ଲୋକ ଲେଟରଟେ ଦେଇଛି ବୋଲି ପ୍ରକାଶ ମିଶ୍ରଙ୍କ ବିରୋଧରେ କେସ୍ଟା ହେଲା। ଅଜଣା ବ୍ୟକ୍ତିଟା ଖାଲି ପିଟିସନ ଦେଲା, ତାଙ୍କ ବିରୋଧରେ ଏଫଆଇଆର ହେଇଗଲା। କିନ୍ତୁ ଜଣେ ବ୍ୟକ୍ତି, ଜଣେ ଅଫିସର, ସିନିୟର ଅଫିସର, ଲୋକପାଳ ତାଙ୍କ ରିପୋର୍ଟରେ କହୁଛନ୍ତି, ଏଭଳି ଭର୍ତ୍ସନା କରୁଛନ୍ତି, କିନ୍ତୁ ସରକାର ତାଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି। ଇଏ ଦର୍ଶାଉଛି ନବୀନ ବାବୁଙ୍କର ଏ ଯେଉଁ ପ୍ରଶାସନିକ ମୂଲ୍ୟବୋଧର ଅସଲ ଚରିତ୍ରକୁ। ନମସ୍କାର।